ଓଡ଼ିଶାରୁ ଗୁଜରାଟ ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜାମରୁ ଚାଲାଣ ବେଳେ 1 କୋଟି 14 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ସୁରଟ ଗ୍ରାମୀଣ ପୁଲିସ। 19 ବର୍ଷୀୟ ବିକାଶ ଗୌଡ଼ ଗିରଫ, ଫେରାର ହୋଇଗଲେ ଅନ୍ୟ ତିନି ଅଭିଯୁକ୍ତ। ଲାଞ୍ଚ ମାମଲାରେ ଜାମିନ ପାଇଁ ଜେଲରୁ ବାହାରିଲେ ଆଶୁତୋଷ ମିଶ୍ର। ହେଲେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିନେଲା ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବହିଷ୍କାର। ଦେଶ ପାଇଁ ଟୋକିଓ ଅଲିମ୍ପିକ୍ସରୁ ପ୍ରଥମ ପଦକ ଆଣିଲେ ମୀରାବାଇ ଚାନୁ। 21 ବର୍ଷ ପରେ ମହିଳା ଭାରୋତ୍ତୋଳନରେ ଭାରତକୁ ମିଳିଲା ପଦକ। 49 କେଜି ବର୍ଗରେ ଚାନୁ ହାସଲ କଲେ ରୌପ୍ୟ। ପରିବାରରେ ଖୁସିର ମାହୋଲ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପଶ୍ଚିମ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରତିବାଦରେ 28ରୁ 10 ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଆନ୍ଦୋଳନ କରିବ ବିଜେପି। ଭିମସାରକୁ ଇକ୍ମୋ ଯୋଗାଇ ନଦେବା ପ୍ରତିବାଦରେ ଅଗଷ୍ଟ 2ରେ ଆରଟିସି ଅଫିସ ଘେରିବ ଦଳ। ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ମାର୍କର ପୁନଃ ସମୀକ୍ଷା କରିବା ପାଇଁ କହିଲା ସିବିଏସ୍ଇ ବୋର୍ଡ। ଗତବର୍ଷ ତୁଳନାରେ ଅଧିକ ପିଲାଙ୍କୁ ଦିଆଯାଇଛି 95% ମାର୍କ। କାଲି ସୁଦ୍ଧା ନୂଆ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। କନକ ନ୍ୟୁଜ୍କୁ ସୂଚନା ଦେଲେ ଗଜପତି ଏସ୍ପି ତପନ ପଟ୍ଟନାୟକ। କହିଲେ, ଘଟଣାସ୍ଥଳରୁ ମିଳିଥିବା ଡାଏରୀ ଆଧାରରେ ଚାଲିଛି ତଦନ୍ତ। ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଖୁବ୍ ଶୀଘ୍ର ପୁରା ମାମଲାରୁ ହଟିବ ପରଦା।